ସଂସାରରେ କୌଣସି ଝିଅ ମୋ ଭଉଣୀ ନୁହଁ। I'm the king.
ବଡ଼ ଲୋକମାନେ କହିଥିଲେ, ସ୍ୱପ୍ନ ଦେଖ, ଏମିତିଆ ଖରାବେଳିଆ ସ୍ୱପ୍ନ ମଧ୍ୟ ଦେଖନି ଯଦି ଫୁଲଫିଲ୍ ହବ। ଚେହେରା କହିଦଉଛି ରାଜା ହବା ଲାଗି। ଓ ଗଜପତି ମହାରାଜ ଚେୟାର ଛାଡ଼ିଦେବେ ମୋ ପୁରୀରେ।
ମୁଁ 20 ଟଙ୍କା ବ୍ରେକଫାଷ୍ଟ ଖାଉଥିବି ସକାଳେ ପ୍ରଭୁ?
କେବେ ବି ନୁହେଁ।
ମୁଁ 50 ଟଙ୍କାରେ ମିଲ୍ ଖାଇବି ଦିନ ବେଳେ?
କେବେ ବି ନୁହେଁ, ସେଟା ନର୍ମାଲ ଗୋଟେ।
ମୁଁ 20 ଟଙ୍କା ଟିଫିନ ଖାଇବି?
ହଁ।
ରାତିରେ 50 ଟଙ୍କାରେ କିଏ ମୋତେ ଖାଇବାକୁ ଦେବ? ଗୋଟେ ଡିନର 50 ଟଙ୍କା କେବେ ହେଇପାରିବ?
କେବେ ବି ହେଇପାରିବନି।
ହଁ ଭାଇ, ଆମର 20 ଟଙ୍କାରେ ବ୍ରେକଫାଷ୍ଟ ଖାଇବ, 50 ଟଙ୍କାରେ ମିଲ୍ ଖାଇବ। ସେ 5 ଟଙ୍କିଆ ମିଲ୍ ଯାଇକି ଖାଉଥିବ ନା, ଯେବେ ସିରିଏଲ ନଥିବ ସେ 5 ଟଙ୍କିଆ ଡାଲମା ଭାତ ଯାଇକି ଚାଟି ଦେଇକି ଆସିଥିବ। 50 ଟଙ୍କାରେ ମିଲ୍ ଖାଇବ, 50 ଟଙ୍କା ଖର୍ଚ୍ଚ କଲେ କେତେ ବଡ଼ କଥା ହେଇଯିବ କହିଲ? ହଁ, 45 ଟଙ୍କା ବଞ୍ଚେଇବ ନା ଆଉ। ତୁ ଯଦି 20 ଟଙ୍କାର ଟିଫିନ୍ ଖାଇବୁ, ତୁ ଯଦି 50 ଟଙ୍କାର ଲଞ୍ଚ ଖାଇବୁ, ତାହେଲେ ଏଇ ଯୋଉ 30 ଟଙ୍କିଆ ଜୋତା ପିନ୍ଧୁଛୁ ତାକୁ କିଏ ପିନ୍ଧିବ? ଏଇ ଜୋତାଟା ବୋଧେ ଲାଗୁଛି 3 ଲକ୍ଷ ଖଣ୍ଡ ଟଙ୍କା ଲାଗିଥିବ। ହଁ, ଲାଟିନ୍ ଜୋତା କଣ ଦୀପୁ ଭାଇ ପିନ୍ଧି ଆସୁଛୁ? ବହୁତ ବେକାର କଥାବାର୍ତ୍ତା କହୁଛୁ। 30 ଟଙ୍କା ଜୋତା, 3 ଲକ୍ଷ ଟଙ୍କା ଜୋତାଟା।
Not acting, what would you do for living?
Raja. राजा, राजा बनना है, राजशाही करना है हमें। ମୁଁ ତ ରାଜା ବନିବା ପାଇଁ ଜନ୍ମ ହେଇଛି।
ନା, ତୋ ଚେହେରାଟା ରାଜା ଭଳିଆ ହେଇଛି ଆଉ ଯାହା ଟିକେ ପତଳା ହେଇଗଲୁ ଆଉ ଖେଳ କରିଦଉଛୁ ବୋଧେ, ନହେଲେ ଏତେ ପତଳା କେମିତି ହେଲୁ?
राजा बनना है, दुनिया में कब्जा करूंगा।
ଆରେ ପବନା, ତୁ ନିଜ ଉପରେ ଆଗେ ନିଜେ କବ୍ଜା କର, ତାପରେ ଦୁନିଆରେ କବ୍ଜା କରିବୁ। ଯଦି ରାଜା ପାଖରେ ସେବକ ଚାକିରି ବାହାରେ, ତୁ ବୋଧେ 50 ଥର ଖଣ୍ଡ ସେଥିରେ ଫେଲ୍ ହବୁ କଣ ଠିକ ନାହିଁ। ହେଲେ ରାଜା ବି, ହଁ, ରାଜା କଣ କରିବେ? ଆମର ପୁରୀରେ ଗଜପତି ରାଜା, ସେ ତାଙ୍କ ସିଂହାସନ ଛାଡ଼ିକି ତାଙ୍କ ଝିଅ ସହିତ ବାହାଘର କରିକି ତତେ ସିଂହାସନରେ ବସେଇ ଦେବେ ନା।
ମୁଁ ହେଉଛି ରାଜା, ମୋ ପାଇଁ 100 ଜଣ ଅପେକ୍ଷା କରିଥିବେ, ମୁଁ କାହିଁ କାହା ପଛରେ ଗୋଡ଼େଇବି?
ଭୁଲ କହିଲୁ, 100 ଜଣ ନୁହଁ, 99 ରାଣର ରାଜା ହବ, ବୁଝିଲୁ? ଇଏ ଗୋଟେ ମାଇ କୁତି ପଚାରିବନି, ଇଏ କହିଲା ରାଜା ହବ, ତାକୁ 100 ଜଣ ଅପେକ୍ଷା କରିଥିବେ। ସ୍ୱପ୍ନ ଦେଖ, ଇଏ ଖରାବେଳିଆ ସ୍ୱପ୍ନ ଦେଖିଲେ ଲାଭ କଣ?
ଆପଣଙ୍କର କେତେ ଜଣ ଭଉଣୀ ଅଛନ୍ତି?
କାଣା?
ଆପଣଙ୍କର କେତେ ଜଣ ଭଉଣୀ ଅଛନ୍ତି?
ଆଉଥରେ।
ଆରେ ତୋ କାନରେ ତ ଖଣ୍ଡିଆ।
Control, control.
ଖଣ୍ଡିଆ ନୁହଁ, ଖଣ୍ଡିଆ ନୁହଁ, ଅଣ୍ଟା ମାସି କିଳା ପୁରେଇ ଦଉନୁ, ଏକା ସେକରେ ଶୁଭିଯିବ। ଠୋ ଠା ହେଇକି ଗିରି ଫାଟିଯିବ, ଏକା ସେକରେ ଶୁଭିବ। ହେଁ, ଆବେ ତୁ ଚାଖଟେ ଡିଷ୍ଟାନ୍ସରେ ବସୁନି, କେତେ ଷ୍ଟାଇଲ ମାରୁଛି ଦେଇକିନି ସିଏ। ହଁ ନା।
ଆପଣଙ୍କର କେତେ ଜଣ ଭଉଣୀ ଅଛନ୍ତି?
ମୋ ଘରେ ମୋ ନିଜ ଭଉଣୀକୁ ଛାଡ଼ିଦେଲେ ଏ ସଂସାରରେ କୌଣସି ଝିଅ ମୋ ଭଉଣୀ ନୁହଁ।
ଆରେ ଭାଇ, ମୁଁ ଶୁଣିଥିଲି ନିଜ ସ୍ତ୍ରୀକୁ ଛାଡ଼ିଦେଲେ ସଂସାରରେ ସବୁ ଝିଅ ମୋ ଭଉଣୀ। ଏ ଶଳା କଣ ଓଲଟା କଥା କହିଲେଣି। ନିଜ ଭଉଣୀକି ଛାଡ଼ିଦେଲେ ଆଉ ସବୁ ଯିଏ ମୋ ଭଉଣୀ ନୁହଁ। ଆଉ ତୋ ନିଜ ମାମୁଁ ଝିଅ, ପିଇସା ଝିଅ, ମଉସା ଝିଅ, ଇଏ ସେମାନେ କଣ ହେବେ? ଭଉଣୀ ହେବେନି?
बात तो सही है।
ମୋ ପଇସା ପାଇଁ ଆସିଲା, କେତେ ଟଙ୍କା ତୋ ଦରକାର? କୋଟିଏ, 2 କୋଟି, 5 କୋଟି, 40,000 କୋଟିରୁ କୋଟିଏ ନେଇଯା ନା, କ'ଣ ଅସୁବିଧା ଅଛି? ନେଇକି ପଳା, ଆମ ସାମ୍ନାରେ ରହନା।
ଗାଲୁଆ ତ ଗାଲୁଆ, ଏତେ ବଡ଼ ଗାଲୁଆ, କିଛି ଠିକଣା ନାହିଁ। 40 କୋଟି ମାନେ ମତେ ଲାଗୁଛି ସାହୁ ବାବୁ କମେଡି କଥା ମନେ ପଡ଼ିବ। 40 କୋଟି ମାନେ 40 ଟଙ୍କା ପଡ଼ିବ। ହଁ, ଆଉ ତୁ ଏତେ କୋଟିପତି, ଇଏ କଣ 30 ଟଙ୍କିଆ ଜୋତା ପିନ୍ଧିକି ଆସିଛୁ? ଶଳା 40,000 କୋଟି କେତେଟା ଶୂନ ହେଲେ 40,000 କୋଟି ହବ କହିପାରିବି ନା? ଶଳା ଅମ୍ବାନୀର ନିଜ ପୁଅ ବି ଏତେ ବଡ଼ ମାରିବନି ଯେତିକି ମାରିଛି।
ଏବେ ଆପଣ ଅମ୍ବାନୀକୁ ଦେଖିବେ, ତା ସାଙ୍ଗେ ବସି ଖଟି
ठीक समझ गया।
ଦେଖ, ମୁଁ କଣ କହୁଥିଲି, ଅମ୍ବାନୀ ଝିଅ ବାହା ହେଇଛି। ଏ ତ ଅମ୍ବାନୀ ନାଁ ଧରିଲାଣି ମାନେ ଇଏ ବୋଧେ ଅମ୍ବାନୀର ବୋପା ବା। ତୁ ଯେମିତି କଥା କହୁଛୁ, ଅମ୍ବାନୀ ତୋ ଘରକୁ ଆସିକି ନାସ୍ତା ପାଣି କରିକି ଯାଉଥିବ।
ଯଦି କୌଣସି ଝିଅ ଆପଣଙ୍କୁ ଅଫର କଲେ କି ଏତିକି ପଇସା ଦଉଛୁ, ମତେ ବାହା ହେଇପଡ, ଆପଣଙ୍କ
ପଇସା ଦଉଛି ବାହା ହେବା, ଟଙ୍କା ମ୍ୟାଟର କରି, ଯଦି 7-8 କୋଟି ଟଙ୍କା ଦବ ତାହେଲେ ବାହା ହେବି।
7-8 କୋଟି, ଶଳା ସାତ ପଇସା କିଏ ଦେବେ ନା ବାହା ହେବା ଲାଗି? ସେ ରିପୋର୍ଟର ଯେମିତି ମ୍ୟାଡ଼ାମ ଆମର କେଲେଇ ଦଉଛନ୍ତି ଦାନ୍ତ, ସିଏ ଭାବୁଥିବେ ମୁଁ ଯେ ମତେ ଯଦି ଅଫର 7 ଟଙ୍କା ଦେଇଥାନ୍ତେ, ମୁଁ ସାଙ୍ଗେ ସାଙ୍ଗେ ବରଣମାଳା ପକେଇ ଦେଇଥାନ୍ତି।
ମାନେ ଗୋଟେ ଝିଅ ଯଦି ଏତେ କେୟାର କରିବ ତ ଟିକେ ତ ଫିଲିଙ୍ଗସ୍ ଆସିବ ନା?
ଫିଲିଙ୍ଗସ୍ କ'ଣ ଆସିବ? ପଜିଟିଭ ଫିଲିଙ୍ଗସ୍ ଅଛି। ଆଉ ମତେ ଯଦି କେୟାର କରୁଛ, ମୋ ମାକୁ ହିଁ ବାହା ହେଇଯାଉନ।
ଇଏ କି ପ୍ରକାର ଲଜିକ ଲୋ? ହେଁ, ସେ ତତେ କେୟାର କରିବ, ତୋ ମାକୁ କଣ ବାହା ହେଇଯିବ?
ଭାସ୍କର ନ୍ୟୁଜରେ କହୁଛୁ, ଇଏ ପୁରା ଭାସିଆ ଭସେଇ ଦବ ଯେତେବେଳେ ଯାଇକି ଠେଇଁ ଠେଇଁ ଝିଅଙ୍କ ପାଖରେ ବାହାରିଯିବ, ଆଉ ବାହା ହେଇପାରିବୁନି ରେ ଭାଇ। ତୁ ଯୋଉ କହୁଛୁ ତା ମାଆକୁ ବାହା ହେଇଯିବ, ବାଡୁଅ ରହିଯିବୁ ପଛକ, ଆଉ ବାହା ହେଇପାରିବୁନି। ଆରେ ଫିମେଲ କୋଉଠି ଫିମେଲକୁ ବାହା ହେଲେଣି?
ଚାହା ଦୋକାନ ବି କରିବି, ବେଷ୍ଟ ଚାହା ବାଲା ହେବି।
ବେଷ୍ଟ ଚାହା ବାଲା।
ବେଷ୍ଟ ଚାହା ବାଲା ହେବି। ଯଦି ଚପଲ ବି ସିଲେଇ କରିବି ନା, ବେଷ୍ଟ ଚପଲ ସିଲେଇ କରିବି।
କିନ୍ତୁ ବେଷ୍ଟ ହିରୋ ହେଇପାରିବୁନି, ସିରିଏଲ ବେଷ୍ଟ ହିରୋ ହେଇପାରିବୁନି। ଯଦି ଏତେ କ୍ୱାଲିଟି ଅଛି ତୋ ଭିତରେ, ତାହେଲେ ଚା ଦୋକାନ କି ଚପଲ ସିଲେଇ ଦୋକାନ କରିକି ବସୁନୁ। ଏତେ ନଳିମରା କଥାବାର୍ତ୍ତା କାହିଁକି କରୁଛୁ ଜି ପେଲିକି?
ମୋର କାଲି ସକାଳ ସୁଟିଂ ସରିଲା ଭୋର 5ଟା ବେଳୁ, ମୋତେ ନିଦ ଭାଙ୍ଗିଗଲା ମୋର 6:30 7ଟା ବେଳକୁ କି ମୁଁ ଯିବି ପଡ଼କାଷ୍ଟ କରିବି ଦେବ ସାଙ୍ଗରେ।
ଆଉ ଦେଖ, ଆଉ ମୁଁ ସେତେବେଳେ ଭାବୁଛି, ଆଉ ଇଏ ଖରାପ ସ୍ୱପ୍ନ କାହିଁକି ଦେଖୁଛି? ସିରିଏଲ ସାରୁ ସାରୁ କେମିତି ରାତି ସାରା ନିଦ ହେଇନି, ଇଏ ଯିବି ମୁଁ ଇଣ୍ଟରଭ୍ୟୁ ଦେବି, ଇଣ୍ଟରଭ୍ୟୁ ଦେବି, ଖାଲି ସ୍ୱପ୍ନ ଦେଖୁଛି। ଏ ସ୍ୱପ୍ନରେ ଆସିକି ଆବୁଲ ତାବୁଲ ଗପୁଛି। ଆଉ ଯେତେ କହିଲେ ବି ଇଏ ଆମର ସୁଦର୍ଶନ ସାହୁର କଥା ସରିବନି। ତେଣୁକରି ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଜି ପାଇଁ ଏଇଠି ରହିବି, ଆଉ ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ ଭେଟ ହେବା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ।